50 ଡିଗ୍ରୀ ଖରାରେ କିଚେନରେ ମଟନ ରାନ୍ଧବାର ଯାହା, ସୂର୍ଯ୍ୟ ମାମୁଁ ସାଙ୍ଗେ ଯୁଦ୍ଧ କରବାର ତାହା। ଛୁଟି ଦିନେ ଟିକେ ଆରାମ କର୍ମି କାଣା ଭାବୁଥିଲି, ବାବୁ ଆସିକିନା ଧରେଇଦେଲେ ହାତେ ମଟନ ଆଉ କହିଲେ, ଛୁଟି ଦିନ ପ୍ରିୟେ, ମଟନ ଟିକେ କରିଦେବ। ହେଁ ହେଲେ 50 ଡିଗ୍ରୀ ଖରାରେ କିଏ ରାନ୍ଧବା ମଟନ? ତ ସମସ୍ତେ ଏକା ସାଙ୍ଗେ କହିଲେ, ତୁମେ, ତୁମେ, ତୁମେ। ଏତେ ଗରମରେ ମୋବାଇଲଟେ ଧରିକିନା ଏସି ରୁମ୍ରେ ବାକି ସମସ୍ତେ ଶୁଇବ ଆଉ ମୁଇଁ ସିଝମି କିଚେନରେ। ଅଲ୍ଟ୍ରା ପ୍ରୋମ୍ୟାକ୍ସ ଲେଭେଲର ଅନ୍ୟାୟକାରୀ ଲୋକମାନେ ଅଛନ୍ ହୋ ଭାଇ। ଇଆଡ଼େ ଗରମ କେ ଗରମ ଯେ ଏତେ ଦୁଃଖ ଲାଗୁଛେ ଯେ ସରିଗଲା କଥା। ଇଆଡ଼େ ପିଆଜ କାଟି କରି କାନ୍ଦି ପକଉଛେ ଦୁଃଖର କଥା ମାନକେ ଭାବି ଭାବି କରି। ତେଲ ଗରମ, ପିଆଜ ବି ହେଇଗଲା ଫ୍ରାଏ। ଆଉ ମୋର କଥା ତ ନି କହନ, ମୁଇଁ ତ ପୁରା ରୋଷ୍ଟ ହେଇଯାଉଛେ। ବାକି ଏତେ ମେହନତ କରିକିନା ଖାନା ବନାବ ଆଉ ଜଣେ ଯଦି ବାହାନି ଦେବାନି କେ, ମତେ ଏତେ ରିସ୍ମି ଲାଗ୍ସି କହନି। ଆଉ ଜଣେ ଯଦି ତାରିଫ କରିଦେବା ବେଲେ ଦିନ ବି ବନି ଯାଏସି। ଏତେ ମେହନତ ସଫଳ ହେଲା ଏନ୍ତା ଲାଗ୍ସି ଏ କି ସେ। ବାକି ନିକେ ଘରକେ ଗୋଟେ ଏନ୍ତା ପ୍ରାଣୀ ନିହାତି ଥିସନ୍, ଯେନ୍ ମାନେ ଚାରି ଥର ପାଞ୍ଚ ଥର ଲେଖା ମାଗି ମାଗି ଖାଇ ଦଉଥିବେ, ବାକି ବାହାନି ବାଟା ବି ନି ଛାଡ଼ନ୍। ଇଟା ହିପୋକ୍ରେସି କି ମେଁ ସୀମା ହୋତି ହେ ନି ସେ। ସୀମା ସାଙ୍ଗେ ତାର ରିଲେଟିଭ, ଘର ବସିଆ ସମସ୍ତେ। ମସଲାକେ ଯେନ୍ତା କଷବ କି ନି, ମଟନର ଟେଷ୍ଟ ବି ହେତେ ବଢ଼ିଆ ଆସବା। ମସଲା କଷି ସାରିଲା ପରେ ମଟନକେ ବି ଇନ ଦେଇକିନା ମିଶେଇ ଦେଲି। ସ୍ୱାଦ ଅନୁସାରେ ଟିକେ ପକେଇଦେଲି ସୋଡ଼ିୟମ କ୍ଲୋରାଇଡ୍, ଆମର ଭାଷାରେ ନୁନ୍ ହଉ କିଛି ନାହିଁ। ଜଲ୍ଦି ଜଲ୍ଦି କରିଦେଲି କଭର ଆଉ ମୁଇଁ ଚାଲିଲି ଏସି କ୍ୱାର୍ଟର। ମଟନ ଘାଟୁ ଘାଟୁ ଇଆଡ଼େ ମୋର ହାତ ଦୁଖଲାନ ଆଉ ବ୍ୟାକଗ୍ରାଉଣ୍ଡ ଭଏସ ଆସୁଛେ କି ମଟନ ହେଲା କେ, ଆଉ କେତେ ଟାଇମ୍ ଲାଗବା, ନୁନ୍ ତୁନ୍ ଟିକେ ଟେଷ୍ଟ କର୍ମା ହେଲା ବୋଲିକିନା କହିଦେଲି ଯେନ୍ତା ନିକେ ଫ୍ରି ୱାଇଫାଇ ପାସୱାର୍ଡ ମିଲଲା ଲେଖାନ୍ ସବେ ଦୌଡ଼ି ଆଇଲେ। ଗରମରେ ମଟନ ବନାବାର ସଂଘର୍ଷ 2 ଘଣ୍ଟା ସିନା ଲାଗଲା ଆଉ 10 ମିନିଟ୍ରେ ଖାଇ ବି ଦେଲୁ। ବାକି ସଭେ ଯେନ୍ ୱା ୱା ମଟନ ବନାବ ତ ଏନ୍ତା ବୋଲି ତାରିଫ ଟିକେ ଯେନ୍ କରିଦେଲେ, ମୋର ଦିନ ତ ବନିଗଲା, ଖୁସି ଗଲି।